ସବୁବେଳେ ଖୁସିରେ ରହିବାକୁ ଚାହୁଁଛନ୍ତି ତ ଏହି ୫ଟି କଥା ମାନନ୍ତୁ। ନିଜକୁ ତୁଳନା କରନ୍ତୁ ନାହିଁ। ଲୋକମାନେ ପରସ୍ପରକୁ ତୁଳନା କରିଥାନ୍ତି। ଆରେ, ସେ ଏମିତି ପଢ଼ୁଛି, ତୁ ଭଲ ପଢ଼ୁନୁ। ତାଙ୍କର ପୁଅ ଭଲ ରୋଜଗାର କରୁଛି, ତୁ କାହିଁକି ଅଧିକ ଆୟ କରୁନୁ? ତୁଳନା କଲେ ଯଦି ଭଲ ହୋଇ ବାହାରିଲେ, ତାହେଲେ ଗର୍ବୀ ହୋଇଯିବେ। ତାହେଲେ ମୋ ଭଳି କେହି ନାହାନ୍ତି। ଯଦି ବେକାର ବାହାରିଲେ, ତାହେଲେ ଭାଇ, ମୁଁ ତ କିଛି ନୁହେଁ। ତେବେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ ଏବଂ ଅନ୍ୟମାନଙ୍କୁ ନେଇ ନିଜ ସହିତ ତୁଳନା କରନ୍ତୁ ନାହିଁ। ନିଜର ସ୍ଥିତି ଅପେକ୍ଷା ଅନୁଭବକୁ ଧ୍ୟାନ ଦିଅନ୍ତୁ। ଆପଣ ଯେତେବେଳେ ଗୋଟେ ସୁନ୍ଦର ଜିନିଷ ଦେଖନ୍ତି, ତାହାକୁ ପାଇବା ପାଇଁ ପ୍ରୟାସ କରିଥାନ୍ତି। ଯଦି ଆମେ ଗୋଟେ ସୁନ୍ଦର ସ୍ଥାନକୁ ଗଲେ, ସେଠାକୁ ଯାଇ ଆମେ ପ୍ରଥମେ ତାହାକୁ କ୍ୟାମେରାରେ ଉଠାଇ ନେଇଥାଉ, କିନ୍ତୁ ସେଇ ସ୍ଥାନର ପ୍ରକୃତିକୁ ଅନୁଭବ ବା ଉପଭୋଗ କରିପାରିନଥାଉ। ଆମେ ସବୁ ଜିନିଷକୁ ପାଇପାରିବା ନାହିଁ, କିନ୍ତୁ ସବୁ ଜିନିଷକୁ ଅନୁଭବ କରିପାରିବା। ତେଣୁ ସବୁବେଳେ ସ୍ଥିତି ଅପେକ୍ଷା ଅନୁଭବକୁ ଧ୍ୟାନ ଦିଅନ୍ତୁ। ସବୁ କିଛି କ୍ଷଣସ୍ଥାୟୀ। ଏହି ଦୁନିଆରେ ସବୁ କିଛି କ୍ଷଣସ୍ଥାୟୀ ଏବଂ କିଛି ପ୍ରତିଷ୍ଠିତ ନୁହେଁ। ଏହି ଦୁନିଆ ହେଉଛି ଏକ ସାଇକେଲ ପରି, ସବୁ କିଛି କ୍ଷଣସ୍ଥାୟୀ ନୁହେଁ। ଯଦି କିଛି ଖରାପ ସମୟ ଆସିଛି, ତାହେଲେ ଏହାକୁ ସ୍ଥାୟୀ ଭାବିବା ଉଚିତ ନୁହେଁ। ଯଦି ଆପଣଙ୍କ ସହିତ ଆଜି କିଛି ଖରାପ ହେଲା, ତାହେଲେ ଆଗାମୀ ସମୟରେ ଆପଣଙ୍କ ସହିତ କିଛି ନା କିଛି ଭଲ ହେବାକୁ ଯାଉଛି। ଏହା ଏକ ଚକ୍ରବ୍ୟୁହ ଅଟେ। ଏଠାରେ ଭଲ ମନ୍ଦ, ସୁଖ ଦୁଃଖ ସବୁ କିଛି ଚାଲିଥାଏ। କେବେ ବି ହାର ମାନନ୍ତୁ ନାହିଁ। ଦୁଃଖ ସମୟରେ ଅଟକି ରୁହନ୍ତୁ ନାହିଁ, ଆଗକୁ ଆଗେଇ ଚାଲନ୍ତୁ। ବ୍ୟାୟାମ। ଆପଣଙ୍କୁ ପ୍ରତ୍ୟେକ ଦିନ ବ୍ୟାୟାମ କରିବାକୁ ପଡ଼ିବ। ସର୍ବଦା ବ୍ୟାୟାମ କରିବା ପ୍ରୟାସ କରନ୍ତୁ। ଏହାଦ୍ୱାରା ଶରୀର ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ସବୁବେଳେ ପ୍ରୟାସ କରନ୍ତୁ, ସକାଳ ସମୟରେ ବ୍ୟାୟାମ କରନ୍ତୁ। ସକାଳେ ବ୍ୟାୟାମ କରିବାର ଲାଭ ହେଉଛି, ଆପଣଙ୍କୁ ସକାଳୁ ଉଠିବାକୁ ପଡ଼ିବ। ସକାଳୁ ଡେରିରେ ଉଠିଲେ ଶରୀରରେ ମାନ୍ଦା ଭଳି ଲାଗିଥାଏ। ତେଣୁ ଶୀଘ୍ର ସକାଳୁ ଉଠି ବ୍ୟାୟାମ କରନ୍ତୁ। କୌଣସି ମଧ୍ୟ ବ୍ୟାୟାମ କରନ୍ତୁ, ଯେପରିକି ଦୌଡ଼ିବେ, ପ୍ରାଣାୟାମ, ଯେକୌଣସି କସରତ କାର୍ଯ୍ୟ କରନ୍ତୁ। ଆଡ଼ଜଷ୍ଟମେଣ୍ଟ। ସାମଞ୍ଜସ୍ୟ ରଖି ଚାଲିବା ଶିଖନ୍ତୁ। କିଛି କ୍ଷେତ୍ରରେ ଆପଣଙ୍କୁ ସାମଞ୍ଜସ୍ୟ ବନାଇବାକୁ ପଡ଼ିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।